ପୁଣି ଫେଲ୍ ମାରିଛି ସରକାରୀ ଯୋଜନା। ଟାଇଲ୍ କମ୍ପାନୀରେ ବନ୍ଧା ପଡ଼ିଛନ୍ତି 6 ଦାଦନ ଶ୍ରମିକ। ଭଲ ଦୁଇ ପଇସା ରୋଜଗାର ଆଶାରେ ଗୁଜରାଟକୁ ଦାଦନ ଖଟିବାକୁ ଯାଇଥିଲେ ସୁନ୍ଦରଗଡ଼ ଜିଲ୍ଲା ପାତ୍ରପଲ୍ଲୀ ଗାଁର 11 ଜଣ ଯୁବକ। ହେଲେ ସେଠାରେ ଶ୍ରମିକଙ୍କୁ ଖଟାଇବା ସହ ଉଚିତ ପାରିଶ୍ରମିକ ମିଳୁନାହିଁ। ପ୍ରାପ୍ୟ ମାଗିଲେ ଦିଆଯାଉଛି ନିର୍ଯାତନା।
ସୁନ୍ଦରଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ପାତ୍ରପଲ୍ଲୀ ଗାଁ। ଭଲ ଦି ପଇସା ରୋଜଗାର କରିବା ଲକ୍ଷ୍ୟରେ ଦଲାଲ ସହାୟତାରେ ଗୁଜରାଟ ଦାଦନ ଖଟିବାକୁ ଯାଇଥିଲେ 11 ଜଣ ଯୁବକ। ରାଜକୋଟରେ ଥିବା ଏକ ଟାଇଲ୍ କମ୍ପାନୀରେ କାମ କରୁଥିଲେ। ହେଲେ ସେଠାରେ ଶ୍ରମିକଙ୍କୁ କାମ କରାଇବା ସହ ପାରିଶ୍ରମିକ ବାବଦକୁ ମିଳିଲା ନିର୍ଯାତନା। ପରେ ପରିବାର ଲୋକେ ଏ ସମ୍ପର୍କରେ ଖବର ପାଇବା ପରେ ମୁକୁଳିଛନ୍ତି 5 ଜଣ ଶ୍ରମିକ। ଏବେ ମଧ୍ୟ ଫସି ରହିଛନ୍ତି ଆହୁରି 6 ଜଣ।
ଗୋଟେ ବର୍ଷ 7 ମାସ 8 ମାସ କାମ କରୁଛନ୍ତି ଶ୍ରମିକମାନେ, ତାର କାହାରି ପେମେଣ୍ଟ ପଇସା ହାତରେ ଦେଉନାହାନ୍ତି। ଆକାଉଣ୍ଟ ନମ୍ବର ନେଉଛନ୍ତି କିନ୍ତୁ ଆକାଉଣ୍ଟର ହେଲେ ଡାଲୁନାହାନ୍ତି। ଘର ଯିବା କହୁଛୁ ବେଳେ ଡାଇରେକ୍ଟ ସେମାନେ କହୁଛନ୍ତି, ଧମକି ଦେଉଛନ୍ତି।
ସେଇଠି ଧମକା ଚମକା। ଦିନେ ମୋ ପୁଅ ମୋବାଇଲଟା ଅନ୍ କରିଥିଲା, ଆମ ସହିତ କଥା ଲାଗୁଥିଲା ଯେ କି ଆମେ ଏଠି ରହିବୁ ନା ମା, ଆଉ ବେଶୀ ଦିନ ରହିଗଲେ ଆମକୁ ଆଉ ପାଇବୁନି, ଇଆଡ଼େ ସିଆଡ଼େ କରିଦେବେ ସେମାନେ। ସେଠି ଆଉ 6 ଜଣ ଅଛନ୍ତି, ହେଲେ ଆଉ ଏହାର ପୁଅ ବି ଅଛି। ସେ କହୁଛି ମା ମୋତେ ହେଲେ ନେଇଯା ବୋଲି ମୋଠି କାନ୍ଦି କରି ମୋଠି ବସିଗଲା।
ଏ ସମ୍ପର୍କରେ ଖବର ପାଇବା ପରେ ଫସି ରହିଥିବା ଅନ୍ୟ 6 ଜଣ ଶ୍ରମିକଙ୍କୁ ଫେରାଇ ଆଣିବାକୁ ତତ୍ପରତା ପ୍ରକାଶ କରିଛି ଜିଲ୍ଲା ଶ୍ରମ ବିଭାଗ। ସେପଟେ ପଞ୍ଜୀକରଣ ନ କରି 11 ଜଣ ଶ୍ରମିକଙ୍କୁ ନେଇଥିବା ଦଲାଲ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ କହିଛନ୍ତି ଜିଲ୍ଲା ଶ୍ରମ ଅଧିକାରୀ।